ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ତ ଆଜି ବି ମୁଁ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ର ଟିପ୍ସ ଭିଡ଼ିଓ ନେଇ ଆସିଛି। ତ ଏଇ ଟିପ୍ସ ଗୁଡ଼ିକ ଆଶା କରୁଛି ଆପଣମାନଙ୍କୁ ବହୁତ ବହୁତ ସାହାଯ୍ୟ କରିବ। ତ ଆପଣମାନଙ୍କର ନିତ୍ୟ ଜୀବନକୁ ସହଜ ଆଉ ସରଳ କରିବାକୁ ଏଇଟା ନିହାତି ସାହାଯ୍ୟ କରିବ ବୋଲି ମୁଁ ଆଶା କରୁଛି। ତେବେ ଡେରି ନକରି ଚାଲନ୍ତୁ ଆରମ୍ଭ କରିଦେବା। ଆଜିର ଟିପ୍ସ ଗୁଡ଼ିକ କ'ଣ ଆଉ କେମିତି ଅଛି, ତ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଭଲ ଲାଗିଲେ କମେଣ୍ଟ କରନ୍ତୁ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଗବାନଙ୍କ ଦ୍ୱାରା ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ସାଙ୍ଗମାନେ, ଆଜିର ଟିପ୍ସ ଗୁଡ଼ିକ କ'ଣ କ'ଣ ଅଛି ଚାଲନ୍ତୁ ଦେଖିବା ଆଉ ଏନ୍ଜୟ କରିବା। ଆଉ ଆପଣଙ୍କର ଯଦି କିଛିଟା ସାହାଯ୍ୟରେ ଆସିଲା, ତେବେ ନିହାତି ମୋତେ ଫଲୋ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ସାଙ୍ଗମାନେ, ଆମର ଫାର୍ଷ୍ଟ ଟିପ୍ସଟି ହେଉଛି କଇଁଚିକୁ ନେଇକି। ତ କଇଁଚିରେ କ'ଣ କରନ୍ତି ନା, ଆପଣ ପ୍ରାୟ ସମୟ କଇଁଚିକୁ ମାନେ ୟୁଜ୍ କଲା ପରେ ତା'ର ଧାର ଶେଷ ହେବା ଆରମ୍ଭ ହୁଏ। ତ କଇଁଚିର ଧାର ନଥିଲେ ତ ଆପଣ କିଛି ଗୋଟେ କାମ କଲା ବେଳକୁ କଇଁଚି ମାନେ କାଟିବାକୁ ଆପଣ ଚାହୁଁଛନ୍ତି, କିନ୍ତୁ ଧାର ନଥିବାରୁ ସେ କଟି ନଥାଏ। ତ ଏଇ ପରିସ୍ଥିତିରେ କେମିତି କ'ଣ କରିବେ, ଚାଲନ୍ତୁ ଗୋଟେ ସୁନ୍ଦର ଟିପ୍ସ ଆପଣମାନଙ୍କୁ ଦେଉଛି। ଘରେ ବସି ବସି ଏଇଟା ବହୁତ ସୁନ୍ଦରରେ ଆପଣମାନେ କରିପାରିବେ। ତ ମୁଁ କ'ଣ କରିଛି, ତ ନେଇଯାଇଛି ଏଠି କାଚ ଚୁଡ଼ି, ମାନେ ଆପଣ ଯେଉଁ ଚୁଡ଼ି ପିନ୍ଧୁଛନ୍ତି, ତ କାଚର ଯେଉଁ ଚୁଡ଼ି ଘରେ ଅଛି ତାକୁ ନେଇଯିବେ। ତ କ'ଣ କରିବେ, କଇଁଚିରେ ଏମିତି ଏମିତି ତାକୁ ଧାର କରିବା ପାଇଁ ତାକୁ ଏମିତି ଏମିତି ବାରମ୍ବାର ବାରମ୍ବାର ସେଥିରେ ଚଲେଇବେ। ତ କିଛି ସମୟ ମାନେ 2ରୁ 3 ମିନିଟ୍ ଏମିତି ଚଲେଇ ନେବେ। ତ ଚଲେଇଲା ପରେ ଦେଖିବେ ତା'ର ଚମତ୍କାର କେମିତି କ'ଣ ହେବ। ଚାଲନ୍ତୁ, ପୁଣି ଚଲେଇ ନେଲି, ତାପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ତ କେତେ ସହଜରେ ଏବେ ପୁଣି କଟିଗଲା। ତ ଏଇ ଟିପ୍ସଟି ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ, ଆଉ ଘରେ ବି ଏଇ ଟିପ୍ସଟି କରନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା ବୋଲି। ତେବେ ଚାଲନ୍ତୁ ଆମର ନେକ୍ସଟ ଟିପ୍ସକୁ ଯିବା। ତ ସାଙ୍ଗମାନେ, ମୋର ଏଇ ଟିପ୍ସଟି ବି ଚୁଡ଼ି ଉପରେ। ଆଉ ଦେଖନ୍ତୁ, ଏମିତି ଆପଣ ବହୁତ ଷ୍ଟାଇଲିଶର ଚୁଡ଼ି ରଖିଥିବେ, ପୁରୁଣା ହେଉ କି ନୂଆ ହେଉ, ତ ଆଣନ୍ତି ହାରି। ଅଧିକ ଯଦି ଆପଣ ପୁରୁଣା ଚୁଡ଼ି ରଖିଥିବେ, ତ କେତେବେଳେ ଯଦି ମନ ହେବ ପିନ୍ଧିବାକୁ, ତ ସେଇଟା କ'ଣ ହୁଏ, ସାଇଜ୍ଟା ଯଦି ଠିକ୍ ନ ଆସିଥାଏ, ଆପଣ ହୁଏତ ମାନେ ପତଳା ହେଇଥାଇପାରନ୍ତି, ପୁଣି ମୋଟା ହେଇଯାଇପାରନ୍ତି। ତ ସେଥିପାଇଁ ସାଇଜ୍ଟା ଯଦି ଠିକ୍ ନଥାଏ, ତ ଚୁଡ଼ି କ'ଣ ହୁଏ, ଟାଇଟ୍ ହୁଏ। ତ ଏମିତି ଟାଇଟ୍ ହୁଏ। ଟାଇଟ୍ ହେଲା ଫଳରେ ଏରା ସବୁ ଛିଡ଼ିଯାଏ ଚୁଡ଼ି ଜବରଦସ୍ତି ପିନ୍ଧିବା ଫଳରେ। ଆଉ ତାପରେ ବି କୌଣସି ପାର୍ଟି ଫାର୍ଟିକୁ ଆପଣ ଯିବାକୁ ଚାହୁଁଛନ୍ତି, ତ ଏମର୍ଜେନ୍ସିରେ ଆପଣଙ୍କ ମ୍ୟାଚିଂ ଚୁଡ଼ି ଆପଣ ପିନ୍ଧିବାକୁ ଚାହୁଁଛନ୍ତି, କିନ୍ତୁ ସେଇଟା ଭିତରକୁ ଯାଉନି, ହାତ ଭିତରକୁ ଯାଉନି। ତ ଏଇ ପରିସ୍ଥିତିରେ କ'ଣ କରିବେ, ଗୋଟେ ବହୁତ ସହଜ ଉପାୟ ଅଛି। ତ ଆପଣ କ'ଣ କରିବେ, ଘରେ ତ ନିହାତି ଆପଣ ଏଇଟା ବଡି ଲୋସନ୍, ତ ବଡି ଲୋସନ୍ ତ ୟୁଜ୍ କରୁଥିବେ। ଏଇଟା ଯେହେତୁ ଶୀତ ଦିନ, ତ ବଡି ଲୋସନ୍ ତ ନିହାତି ୟୁଜ୍ କରିଥିବେ। ତ କ'ଣ କରିବେ, ବଡି ଲୋସନ୍ ଟିକିଏ ନେଇକି ହାତରେ ଏମିତି ଲଗେଇଦେବେ। ଲଗେଇଦେଲା ପରେ ଭଲ ଭାବରେ ହାତରେ ଏମିତି ଘଷି ନେବେ। ତ ଟିକେ ଅଧିକ କରିକି ଲଗେଇବେ ଆଉ ହାତରେ ଏମିତି ଘଷି ନେବେ। ଆଉ ଯାହାଫଳରେ କି ହାତ ଦେଖନ୍ତୁ କେମିତି ଅଏଲି ଟାଇପ୍ର ହେଇଗଲା ଆଉ ପୁରା ମାନେ ଚିଖଲ ହେଇଗଲା। ଏବେ କ'ଣ କରିବେ, ଚୁଡ଼ିକୁ ପିନ୍ଧିବେ। ତ ଦେଖନ୍ତୁ କେତେ ଆରାମରେ ସେ ଭିତରକୁ ପଶିଗଲା। ତ ଏଇ ଟିପ୍ସଟି କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରି କହିବେ। ତ ମାନେ ଫଟାଫଟ ଆପଣଙ୍କର କାମ ହେଇଗଲା, ନୋ ଟେନସନ୍। ଆଉ ଏମର୍ଜେନ୍ସିରେ ଆପଣ ଯୁଆଡ଼େ ବାହାରିଲେ ବି ଆରାମରେ ଚୁଡ଼ି ପିନ୍ଧିପାରିବେ ଆଉ ଯାଇପାରିବେ। ତ ସାଙ୍ଗମାନେ, ଏ ଟିପ୍ସଟି କେମିତି ଲାଗିଲା କମେଣ୍ଟରେ କୁହନ୍ତୁ। ଏବେ ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ଫାର୍ଷ୍ଟ ଟିପ୍ସଟା ହେଉଛି ସାଙ୍ଗମାନେ, ଆପଣ ତ ଘରକୁ ନିହାତି ବହୁତ ସାରା ଏମିତି ଶୁଖିଲା ଲଙ୍କା ନେଇ ଆସିଥିବେ। ତ ଏଇଟା କ'ଣ ହୁଏ କି ବର୍ଷା ଦିନ ହେଉ କି ଅନ୍ୟ କୌଣସି ଦିନେ, ମାନେ ଡବାରେ ବି ବନ୍ଦ କରିବା ଅବସ୍ଥାରେ ହେଉ, ଏଇଟା ନରମି ଯାଇଥାଏ। ଦେଖନ୍ତୁ, ନରମି ଯାଇଥାଏ, ଶୁଖିଲା ନଥାଏ। ଆଉ ମାନେ କିଛି ଗୋଟେ ଏମର୍ଜେନ୍ସିରେ ଭାଙ୍ଗିକି ରାନ୍ଧିଲା ବେଳକୁ ଏଇଟା ହୋଇନଥାଏ। ତ ୟା ପାଇଁ ଗୋଟେ ବହୁତ ସୁନ୍ଦର ଟିପ୍ସ ମୁଁ ନେଇ ଆସିଛି ସାଙ୍ଗମାନେ। ଏଟାକୁ କେମିତି କ'ଣ କରିବେ ଯାହାଦ୍ୱାରା କି ଏଇଟା ପୁରା ଫ୍ରେଶ୍ ହେଇକି ରହିବ, ଏମିତି ନରମିବନି। ଆଉ ଯେତେବେଳେ ବି ମାନେ ଫ୍ରେଶ୍ ରହିବ, ମାନେ ଏଇଟା ପୁରା ଟାଣ ହେଇକି ରହିବ, ଯେତେବେଳେ ଦରକାର ହେବ ଆପଣ ଭାଙ୍ଗିଦେଲେ ଏଇଟା ଛିଡ଼ିଯିବ। ତ ଚାଲନ୍ତୁ ଦେଖାଉଛି ସେ ଟିପ୍ସଟା କେମିତି କ'ଣ ହେବ। ତ ସାଙ୍ଗମାନେ, ଆପଣ କ'ଣ କରିବେ, ଆପଣ ତ ଗ୍ୟାସ୍ ନିହାତି ଜାଳୁଥିବେ। ତ କ'ଣ କରିବେ, ଏଇଟାକୁ ନେଇକି ଗ୍ୟାସ୍ର ଏମିତି ତଳେ ରଖିଦେବେ। ତ ଗ୍ୟାସ୍ର ଏମିତି ତଳେ ରଖିଦେବେ ଆଉ ଗ୍ୟାସ୍ ଯେତେବେଳେ ଜାଳିବେ, ତାର ଅଟୋମେଟିକ୍ ତାର ମାନେ ଯେଉଁ ଗରମ ବାମ୍ଫ ସେଇଥିରେ ବାଜିବ। ସେଇଥିରେ ବାଜିବା ଦ୍ୱାରା ସେ ଲଙ୍କା ଅଟୋମେଟିକ୍ ସେ ପୁରା ମାନେ ଟାଣ ହେଇଯିବ ଆଉ ପୁରା ମୁଡ଼ମୁଡ଼ିଆ ବି ହେଇଯିବ। ଏମିତି ଭାଙ୍ଗିଲା ମାତ୍ରେ ସେ ଅଟୋମେଟିକ୍ ଭାଙ୍ଗିଯିବ। ଆଉ ଏଥିରେ କୌଣସି ପ୍ରକାର ବି ମାନେ କ୍ଷତି ହେବାର ନାହିଁ। ବହୁତ ଇଜିର ଜିନିଷ ଏଇଟା। ଆପଣ ବି ଘରେ ଟ୍ରାଏ କରନ୍ତୁ ଆଉ ଦେଖନ୍ତୁ, ଆଉ କେମିତି ଲାଗିଲା ଏ ଟିପ୍ସଟି ନିହାତି କମେଣ୍ଟ କରିକି କହିବେ।
ତ ନେକ୍ସଟ ଟିପ୍ସକୁ ଚାଲନ୍ତୁ ଯିବା ସାଙ୍ଗମାନେ। ଆଉ ଏ ଟିପ୍ସଟି ହେଉଛି ମାନେ ଟମାଟର ଉପରେ। ଆପଣ କ'ଣ କରିବେ ନା, ଯେତେବେଳେ ଅଧିକ ଟମାଟର ଆଣୁଛନ୍ତି, ତ ତାକୁ କେମିତି ଫ୍ରେଶ୍ ରଖିବେ, ସେ ବିଷୟରେ ଆଜି ମୁଁ ଏ ଟିପ୍ସରେ କହିବି। ତ ଏମିତି ତ ମାର୍କେଟରୁ ଆପଣ ଶସ୍ତାରେ ହେଉ କିମ୍ବା ଭଲ ଫ୍ରେଶ୍ ଟମାଟୋ ଦେଖିଦେଲେ ତ ନେଇ ଆସିଲେ ଘରକୁ। ତ ବହୁତ ତ ନେଇ ଆସିଲେ, କିନ୍ତୁ ଘରେ ରହିବା ଫଳରେ କ'ଣ କି ପଚିଯିବାର ଚାନ୍ସ ଅଛି। ତ ଏମିତି ପଚିକି, ଲୋଭରେ କିଣି ଆଣିଲେ କିନ୍ତୁ ପଚିକି ନଷ୍ଟ ହେଇଯିବ। ତେଣୁ ତା ଝଞ୍ଝଟରୁ କେମିତି ମୁକ୍ତି ହେବେ, ତ ତା'ର ପ୍ରୋସେସ୍ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଠି ମୁଁ ଅଳ୍ପ ଟିକେ ସୋରିଷ ତେଲ ନେଇଯାଇଛି। ତ ଏଟାକୁ କ'ଣ କରିବା ଏବେ, ଯେଉଁ ଟମାଟୋ ଆପଣ ଦେଖୁଛନ୍ତି, ବଟ୍ ଦେଖନ୍ତୁ ଯେଉଁ ଭୁଣ୍ଡି ଲାଗିଛି, ଏ ଡେମ୍ଫିଟାକୁ ଆମେ ଏମିତି ଛିଡ଼େଇ ଦେବା। ଏଠି ଯେଉଁ ରହିଲା, ତାକୁ ତେଲ ନେଇକି ଏମିତି ମାରିଦେବା। ତ ପ୍ରତ୍ୟେକଟି ଟମାଟରକୁ ଏମିତି ଭୁଣ୍ଡି ଛିଡ଼େଇ ଦେଇକି ତା ପଛପଟେ ଏମିତି ତେଲ ଲଗାଇଦେବା। ତ ତେଲ ଲଗାଇଦେବା ଫଳରେ ତ ଦେଖିବେ ଆପଣମାନେ, ଟମାଟର ବହୁତ ଦିନ ପର୍ଯ୍ୟନ୍ତ ରହିବ ଆଉ ଜଲ୍ଦି ନଷ୍ଟ ହେବାର ବି ଚାନ୍ସ ନାହିଁ। ଆଉ ଥରେ ଏଇ ଟିପ୍ସକୁ ବି ଆପଣ କରନ୍ତୁ, ତାପରେ ବି ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ତ କେମିତି ଲାଗିଲା ଟିପ୍ସଟି, ନିହାତି ମୋତେ କମେଣ୍ଟ କରିକି ଜଣାଇବେ ସାଙ୍ଗ। ତ ସାଙ୍ଗମାନେ ଦେଖନ୍ତୁ, ନର୍ମାଲି ଆପଣମାନେ ଯେତେବେଳେ କ୍ଷୀର ବସାଇ ଦେଇଥିବେ, ତ କ୍ଷୀର ହାଇ ଫ୍ଲେମ୍ରେ ଯେତେବେଳେ ଥିବ ଉତୁରି ପଡ଼େ ଆଉ ଆମେ ବାରମ୍ବାର ତାକୁ ଘାଣ୍ଟିବାକୁ ପଡ଼େ। ଘାଣ୍ଟିଲେ ଯାଇକି ସେ ତଳକୁ ଦେବେ, ନହେଲେ ନାହିଁ। ଯଦି ଅନ୍ୟମନସ୍କରେ ଆପଣ ଏମିତି ଛାଡ଼ିଦେବେ, ତ ଦେଖନ୍ତୁ କେତେ ଜୋରେ ଉପରକୁ ଉଠି ଆସିଛି। ତ ଏଇଟା ଗୋଟେ ବହୁତ ଟେନସନ୍ର କାମ। ଆଉ ଯଦି ମାନେ ବାଇଚାନ୍ସ ଗୋଟେ ଗ୍ୟାସ୍ରେ ଆପଣ କ୍ଷୀର ଚଢ଼େଇ ଦେଇଥିବେ, ଆଉ ଗୋଟେ ଗ୍ୟାସ୍କୁ କିଛି ଅନ୍ୟ କୌଣସି ଜିନିଷ ବସାଇବା ଭିତରେ, ଅନ୍ୟମନସ୍କ ଭିତରେ ଏଇଟା ଯଦି ଆପଣ ଘାଣ୍ଟିବାକୁ ଭୁଲି ଯାଇଥିବେ, ତେବେ ତାହା ଉତୁରିକି ତ ଚାରିଆଡ଼େ ପଡ଼ିବାଟା ସାରା। ତ ଏଥିପାଇଁ ଆପଣମାନଙ୍କୁ ଗୋଟେ ଭଲ ଟିପ୍ସଟେ ମୁଁ ଆଜି ସେୟାର କରିବି, ତ କେମିତି କ୍ଷୀର ଆଉ ଉତୁରିବନି। ତ ସାଙ୍ଗମାନେ ଦେଖନ୍ତୁ, କ୍ଷୀର କେତେ ଜୋରେ ଫୁଟୁଛି। ଆଉ ଏଠି ଦେଖନ୍ତୁ, ମୁଁ ଗୋଟେ କପ୍ଟେ ନେଇଯାଇଛି। ତ ଏଇ କପ୍କୁ ଆମେ ଏବେ କ'ଣ କରିବା, କ୍ଷୀର ଭିତରେ ଦେବା। ଆଉ ଏମିତି ଯେଉଁ ଫୁଟୁଛି, ଆଉ ସେ ଫୁଟିବାଟା ବି ବନ୍ଦ ହେଇଯିବ। ଆପଣମାନଙ୍କୁ କରିକି ମୁଁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଏବେ ଫୁଟିଲା। ତ ପରିଷ୍କାର କରିକି କପ୍ଟିକୁ ଆପଣ ଟିକେ ଧୋଇ ନେବେ। ଧୋଇ ନେଇକି ଦେଖନ୍ତୁ, ତେବେ ଯାହା ଫୁଟିବ ତ ସେ ନିଶ୍ଚିତ, କିନ୍ତୁ ଯେତେ ଜୋରରେ ଫୁଟୁଥିଲା ଆଉ ସେତେ ଜୋରରେ ଫୁଟିବନି, ତ ଧୀରେ ଧୀରେ ଫୁଟିବ। ଦେଖନ୍ତୁ ସାଙ୍ଗମାନେ, କପ୍ ଉପରକୁ ଆଉ ଆସୁନି। ଦେଖନ୍ତୁ ସାଙ୍ଗମାନେ, ସେମିତି କପ୍ଟି ପଡ଼ିଛି ଆଉ କ୍ଷୀର ଯେତିକି ଉପରକୁ ଉଠୁଥିଲା, ବିଲକୁଲ ଉପରକୁ ଆଉ ଉଠୁନାହିଁ। ତ ଏଇ ଟିପ୍ସଟି କେମିତି ଲାଗିଲା, ନିହାତି ମୋତେ କମେଣ୍ଟରେ କହିବେ ସାଙ୍ଗମାନେ। ଆଉ ଗୋଟେ କଥା, ଆଉ ଆପଣ ଯେତେବେଳେ କ୍ଷୀର ଏମିତି ଉତୁରି ସାରିବ, ତ କିଛି ନାହିଁ, ବାସ୍ ଗ୍ୟାସ୍ର ଫ୍ଲେମ୍କୁ ଏମିତି ବନ୍ଦ କରିଦେବେ। ତାକୁ ଧୀରେ କିଣି ଆପଣ ଚାମଚର ପଛପଟ ଯେଉଁ ଅଛି ହ୍ୟାଣ୍ଡେଲ୍, ତ ଏମିତି ଉଠେଇ ଆଣିବେ ତ ଧୀରେ। ତ ସାଙ୍ଗମାନେ, ଆଜିର ଟିପ୍ସ ଗୁଡ଼ିକ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ବୋଲି ଆଶା କରୁଛି। ଆଉ ଆପଣଙ୍କର ଦୈନନ୍ଦିନ କାର୍ଯ୍ୟକୁ ବି ଏହା ସହଜ ଆଉ ସରଳ କରିବ ବୋଲି ମୁଁ ଆଶା କରୁଛି। ତେବେ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହୁଛି ସାଙ୍ଗମାନେ, ଦେଖା ହେବା ଆଉ ଗୋଟେ ଟିପ୍ସ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।